ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ୟୁଟ୍ୟୁବ୍ ଭିଡ଼ିଓ ପାଇଁ କେଉଁ ମାଇକ୍ ସବୁଠାରୁ ଭଲ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ ପାଇଁ ସବୁଠାରୁ ଭଲ ମାଇକ୍ ହେଉଛି ବୋୟା ମାଇକ୍ BYM1। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବୋୟା ମାଇକ୍ର ଖୋଳ। ତ ମୁଁ ଏବେ ଯେଉଁ ମାଇକ୍ ୟୁଜ୍ କରୁଛି, ଏଇଟା ହେଉଛି ବୋୟା ମାଇକ୍। ତ ଏଇ ମାଇକ୍ରେ ରହିଛି କ'ଣ ନା, ଏଇ ମାଇକ୍ ଆପଣମାନେ କ୍ୟାମେରା, ମୋବାଇଲ ଏବଂ କମ୍ପ୍ୟୁଟରରେ ଯେଉଁଥିରେ ବି ଚାହିଁବେ ୟୁଜ୍ କରିପାରିବେ। ଏବଂ ଏଇ ମାଇକ୍ରେ ଆଉ ରହିଛି କ'ଣ ନା, ଏଇ ମାଇକ୍ରେ ଓମ୍ନି ଡାଇରେକ୍ସନାଲ୍ କଣ୍ଡେନ୍ସର ମାଇକ୍ରୋଫୋନ୍ ରହିଛି। ଓମ୍ନି ଡାଇରେକ୍ସନାଲ୍ କଣ୍ଡେନ୍ସର ମାଇକ୍ରୋଫୋନ୍ ତା ମାନେ କ'ଣ? ଦେଖନ୍ତୁ, ଯଦି ଆପଣମାନେ ମାଇକ୍କୁ ଏମିତି ରଖିବେ, ଇଏ ରେକର୍ଡ଼ କରିବ। ଏମିତି ରଖିବେ, ଇଏ ରେକର୍ଡ଼ କରିବ। ଏମିତି ରଖିବେ, ଇଏ ରେକର୍ଡ଼ କରିବ। ତ ମାଇକ୍କୁ ଆପଣମାନେ ଯେମିତି ରଖିବେ, ଇଏ ରେକର୍ଡ଼ କରିବ। ତ ଆଉ ଏଥିରେ ରହିଛି କ'ଣ ନା, ହାଇ କ୍ୱାଲିଟି କଣ୍ଡେନ୍ସର ରହିଛି, ଲୋ ହ୍ୟାଣ୍ଡଲିଂ ନଏଜ୍ ରହିଛି। ତା ମାନେ କ'ଣ? ଦେଖନ୍ତୁ, ଆପଣମାନେ ଯେଉଁ ଭିଡ଼ିଓ ରେକର୍ଡ଼ କରୁଛନ୍ତି, ବାହାରୁ ଯେଉଁ ସାଉଣ୍ଡ ଆସୁଛି, ସେଇ ସାଉଣ୍ଡକୁ କମ୍ କରିଦେବ। ଦେଖନ୍ତୁ, ଏଥିରେ ଲାଗିଛି, ଏଇ ଉପରେ ଏମିତି ଲାଗିଛି। ଦେଖନ୍ତୁ, ଇଏ କ'ଣ କରିବ ନା, ବାହାର ସାଉଣ୍ଡକୁ କମ୍ କରିବ। ଆଉ ଦେଖନ୍ତୁ, ଏଥିରେ ଗୋଟିଏ କ୍ଲିପ୍ ଲାଗିଛି। ଏଇ କ୍ଲିପ୍ ଦ୍ୱାରା ଆପଣମାନେ ଏହାକୁ ସାର୍ଟରେ ଏମିତି ଲଗାଇ ପାରିବେ। ଏହି ମାଇକ୍ରେ ଆଉ ଗୋଟିଏ ପ୍ଲସ୍ ପଏଣ୍ଟ ରହିଛି। ପ୍ଲସ୍ ପଏଣ୍ଟଟି କ'ଣ ନା, ଏହି ମାଇକ୍ରେ ଆପଣମାନେ ଅନଲାଇନ୍ ଟିଚିଂ କରିପାରିବେ, କାହିଁକି ନା ଏହାର ତାର ରହିଛି 20 ଫିଟ୍ର। ତ ମୁଁ ଏହାକୁ ବାନ୍ଧିକି ରଖିଛି। ଆଉ ଦେଖନ୍ତୁ, ଏଥିରେ ଗୋଟିଏ ମେସିନ୍ ଟାଇପ୍ର ରହିଛି। ତ ଏଥିରେ ଗୋଟିଏ କ୍ଲିପ୍ ଲାଗିଛି, ଆପଣମାନେ ଏହାକୁ ଇଜିଲି କ୍ଲିପ୍ କରିପାରିବେ ଏବଂ ୟା ଭିତରେ ବ୍ୟାଟେରୀ ରହିଛି। ତ ଏହି ମାଇକ୍ ଆପଣମାନଙ୍କର ୟୁଟ୍ୟୁବ୍ ଭିଡ଼ିଓ ଏବଂ ଅନଲାଇନ୍ ଟିଚିଂ ପାଇଁ ସବୁଠାରୁ ଭଲ ମାଇକ୍। ମୁଁ ଏବେ ମାଇକ୍ ବାହାର କରିଦେଉଛି, ଆପଣମାନଙ୍କୁ କେମିତି ସାଉଣ୍ଡ ଶୁଣାଯାଉଛି ଦେଖନ୍ତୁ। ଏବେ ଆପଣମାନେ ଯେଉଁ ସାଉଣ୍ଡ ଶୁଣୁଛନ୍ତି, ଏଇଟା ମୋବାଇଲରେ ଯେଉଁ ମାଇକ୍ ଲାଗିଛି, ସେଇ ମାଇକ୍ରେ ରେକର୍ଡ଼ ହେଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ଫାଲତୁ ସାଉଣ୍ଡ ଆପଣମାନଙ୍କୁ ଶୁଣାଯାଉଛି। ଏବେ ଦେଖନ୍ତୁ, ଏଇ ମାଇକ୍ ଆପଣମାନେ କେଉଁଥିରୁ ଅର୍ଡ଼ର କରିବେ। ଏହାକୁ ଆପଣମାନେ ଫ୍ଲିପକାର୍ଟ କିମ୍ବା ଆମାଜନ୍ କେଉଁଥିରୁ ବି ଅର୍ଡ଼ର କରିପାରିବେ, ସବୁଆଡ଼େ ଆଭେଲେବଲ୍ ରହିଛି। ଏହାର କଷ୍ଟ କେତେ ରହିଛି ନା, 700-800 ଟଙ୍କା ରହିଛି। ସବୁବେଳେ ରେଟ୍ ଭେରି କରିଥାଏ। ତ ସେଇ 700-800 ଟଙ୍କାରେ ଆପଣମାନଙ୍କୁ ଏଇ ମାଇକ୍ ମିଳିଯିବ। ତ ଆପଣମାନଙ୍କ ପାଖରେ ଯଦି ବଜେଟ୍ ଅଛି, ଆପଣମାନେ ଯଦି ଏଇ ମାଇକ୍ ଆଣିପାରିବେ, ତାହେଲେ ନିହାତି ଭାବେ ଏଇ ମାଇକ୍ ଗୋଟିଏ ଗୋଟିଏ ଆଣନ୍ତୁ ଏବଂ ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତୁ। ଆଉ ଯେଉଁମାନଙ୍କ ପାଖରେ ବଜେଟ୍ ନାହିଁ, ସେମାନେ ଇୟରଫୋନ୍ରେ ଭିଡ଼ିଓ ରେକର୍ଡ଼ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ କଥା ହେଉଛି, ଯଦି ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ଆପଣମାନଙ୍କର ୟୁଟ୍ୟୁବ୍ ଭିଡ଼ିଓରେ ସାଉଣ୍ଡ ଭଲ ନାହିଁ କିମ୍ବା ସାଉଣ୍ଡ ଖରାପ ଶୁଣାଯାଉଛି, ତ ଆପଣମାନଙ୍କର ଭିଡ଼ିଓକୁ କେହି ଦେଖିବେ ନାହିଁ। ଭିଡ଼ିଓର କ୍ୱାଲିଟି ଯାହା ଥାଉ, କିନ୍ତୁ ଆପଣମାନଙ୍କର ସାଉଣ୍ଡ ଯଦି ଲୋକମାନଙ୍କୁ ଠିକ୍ସେ ଶୁଣାଯାଉଥିବ, ତାହେଲେ ଆପଣମାନଙ୍କର ଭିଡ଼ିଓକୁ ଲୋକମାନେ ଦେଖିବେ ବା ପସନ୍ଦ କରିବେ। ତ ତାହେଲେ ଆପଣମାନେ ଯାଇ ଆଗକୁ ଯାଇପାରିବେ ଏବଂ ୟୁଟ୍ୟୁବରେ ଗ୍ରୋ କରିପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।